ପରିଚୟ?
ନମସ୍କାର, ମୋ ନାଁ ସୁନୀଲ ଦେବତା। ରାଜ୍ୟ ଭୋକେସନାଲ ସଂଘର ମୁଁ ରାଜ୍ୟ ସଭାପତି ଅଛି।
କ'ଣ କହିବେ ଆଜିର ଏ ବିକ୍ଷୋଭ?
ନାଇଁ, ଆଜିର ଏ ବିକ୍ଷୋଭ ନୁହେଁ, ଏ ଶାନ୍ତିପୂର୍ଣ୍ଣ ଧାରଣା। ଏଇ ବର୍ଷରେ ଆମେ ପାଖାପାଖି 5ରୁ ଅଧିକ ଥର ଧାରଣାରେ ବସିସାରିଲୁଣି। ଆଜି ଆମ ଧାରଣାର ଦ୍ୱିତୀୟ ଦିବସ। ସରକାରଙ୍କ ପାଖରେ ଆମର ଏଇ ଗୁହାରି ରହିବ ଯେ କମ୍ପାନୀ ମାଧ୍ୟମରେ ଯେଉଁ ନିଯୁକ୍ତି ଦେଇଛନ୍ତି, ଆମେ ବିଭିନ୍ନ ସମସ୍ୟା ଶେଷ 7 ବର୍ଷ ଭିତରେ ଉପୁଜୁଛି, ଯାହାର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଥିଲେ ମଧ୍ୟ ହେଇପାରୁନି। ନ ହେଇପାରିବାର କାରଣ ହେଉଛି ଭୁଲ ଶିକ୍ଷାନୀତି। ଆପଣ ଜାଣିଛନ୍ତି, ନ୍ୟାସନାଲ୍ ଏଜୁକେସନ୍ ପଲିସି, NEP, ଯେଉଁ ନୂଆ ଶିକ୍ଷାନୀତି ଆସିଛି, ତା ଦେହରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ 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 ଭଲ ପଲିସି ସବୁ ଅଛି। ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଉଛି। କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ଏକ ଜାତୀୟ ସ୍ତରର ଜିନିଷ। ତେଣୁ ଆମେ ବିଭିନ୍ନ ରାଜ୍ୟକୁ ବୁଲିଛୁ, ବୁଲିକି ବୁଝିଛୁ ସେଠି କେମିତି ଚାଲିଛି। ନିକଟ ଅତୀତରେ ମୁଁ ହରିୟାଣା ଯାଇଥିଲି। ହରିୟାଣା ସରକାର ତାଙ୍କର ଏଇ ଧନ୍ଦାମୂଳକ ପ୍ରଶିକ୍ଷକଙ୍କର ଦରମା ଏବଂ ନିଯୁକ୍ତିକୁ ନିଜ ହାତକୁ ନେଇଛନ୍ତି। ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ମଧ୍ୟ ଆମେ ଯାଇଥିଲୁ, ସେଠି ମଧ୍ୟ ନିଯୁକ୍ତି ହାତକୁ ନିଆଯାଇଛି। ତ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ହରିୟାଣା ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେପରି ଧନ୍ଦାମୂଳକ ପ୍ରଶିକ୍ଷକଙ୍କୁ କମ୍ପାନୀକୁ ଟେକି ନ ଦିଆଯାଇ ରାଜ୍ୟ ସରକାର ତାଙ୍କ ନିଜ ହାତକୁ ନେଇଛନ୍ତି, ସେମିତି ଓଡ଼ିଶାରେ ମଧ୍ୟ ଆମ ପାଇଁ କିଛି ଚିନ୍ତା କରନ୍ତୁ। ଏବଂ ତା ନେବା ଦ୍ୱାରା କ'ଣ ହେବ ନା, ଆମେ ପିଲାଙ୍କୁ ଯେଉଁ କ୍ୱାଲିଟି ଏଜୁକେସନ୍ ଦେଉଛୁ, ଆହୁରି ଇନଫ୍ଲୁଏନ୍ସ ବଢ଼ିବ ପିଲାମାନଙ୍କର ଏବଂ ଆମେ ଆହୁରି ଭଲ ପାଠ ପଢ଼ାଇ ପାରିବୁ ବୋଲି ଆମେ ଭାବୁଛୁ। ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଆଉ ହେବନି। କମ୍ପାନୀ ଦ୍ୱାରା ରହିବା ଦ୍ୱାରା କ'ଣ ହେଉଛି, କମ୍ପାନୀ ଆମକୁ ଶୋଷଣ କରୁଛନ୍ତି। ସରକାରଙ୍କର 15% ଅଯଥାରେ କମ୍ପାନୀ ପାଖକୁ ପଳାଇ ଯାଉଛି। କମ୍ପାନୀର ଷ୍ଟେଟ୍ ଅଫିସ୍ ନାହିଁ, ତାର ଏଠି ଏମ୍ପ୍ଲୟି ନାହାନ୍ତି, କେବଳ କାଗଜପତ୍ରରେ ଚାଲୁଛି। ତେଣୁ ଧନ୍ଦାମୂଳକ ପ୍ରଶିକ୍ଷକ କମ୍ପାନୀ ଆଉ ସରକାରଙ୍କର ମଧୁଚନ୍ଦ୍ରିକା ଭିତରେ ପେଶି ହେଇଯାଉଛି। ତେଣୁକରି ଯେଉଁ ଅନ୍ୟାନ୍ୟ ରାଜ୍ୟରେ ଯେମିତି ନିଜସ୍ୱ ରାଜ୍ୟର ମଡ଼େଲ ଆଣିକି ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ ଥଇଥାନ କରାଯାଇଛି, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ 5T ସ୍କୁଲରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତ୍ୟେକ ଶିକ୍ଷକ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ଐତିହାସିକ ନିଷ୍ପତ୍ତି କ୍ରମେ ସମସ୍ତଙ୍କର ଚାକିରି ରେଗୁଲାର ହେଲା। କେବଳ ଗୋଟିଏ ହିଁ ପୋଷ୍ଟ ରହିଗଲା ସ୍କୁଲରେ, ଯେ ହେଉଛି ଧନ୍ଦାମୂଳକ ପ୍ରଶିକ୍ଷକ। 100 ମାର୍କ ମାଟ୍ରିକରେ ଆମେ ପାଠ ପଢ଼ାଉଛୁ। ପିଲାମାନେ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ସବଜେକ୍ଟ ଇଣ୍ଟରେଷ୍ଟେଡ଼ ହେଇକି ଆସିକି ପାଠ ପଢ଼ୁଛନ୍ତି, ସ୍କୁଲର ଯାବତୀୟ କାମ କରୁଛନ୍ତି। ସମସ୍ତେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, କମ୍ପ୍ୟୁଟର ନଲେଜ ସମସ୍ତଙ୍କ ପାଖରେ ଅଛି। ତେଣୁ ଆପଣ ବି ମଧ୍ୟ ଗ୍ରାଉଣ୍ଡକୁ ଥରେ ଯାଆନ୍ତୁ, ଦେଖନ୍ତୁ ଧନ୍ଦାମୂଳକ ପ୍ରଶିକ୍ଷକ ପାଖରେ କ'ଣ ସ୍କିଲ୍ ଅଛି, କେଉଁ କେଉଁ ସ୍କିଲ୍ସକୁ ସେ ୟୁଜ୍ କରିକି ସ୍କୁଲରେ ପାଠ ପଢ଼ାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମର ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ ରହିବ ଯେ ଆପଣ ଟିକେ ଧନ୍ଦାମୂଳକ ପ୍ରଶିକ୍ଷକଙ୍କୁ ଦେଖନ୍ତୁ ଏବଂ ସେମାନେ କ'ଣ ପ୍ରକୃତରେ କାମ କରୁଛନ୍ତି, ତାଙ୍କର କ'ଣ ପ୍ରାପ୍ୟ ପାଇବା ଦରକାର, ସେ ବିଷୟରେ ଆଲୋଚନା କରି ଯଥାଶୀଘ୍ର ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଧନ୍ୟବାଦ।
କ'ଣ ଦୁଇଟା ମୁଖ୍ୟ ଦାବି କ'ଣ ରହୁଛି? ଦୁଇଟା
ମୁଖ୍ୟ ଦାବି ଆମର ଦୁଇଟି ରହିଛି। ଆମକୁ ଯେଉଁ କମ୍ପାନୀ ମାଧ୍ୟମରେ ନିଯୁକ୍ତି ଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରି ସରକାର ନିଯୁକ୍ତି ସିଷ୍ଟମକୁ ହାତକୁ ନିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା। ଆମେ 20,000 ଟଙ୍କା ଦରମା ପାଉଛୁ। ସମସ୍ତେ ସ୍କିଲ୍ ପିଲା, କିଏ MCA କରିଛି, କିଏ ବିଟେକ୍ କରିଛି, କିଏ MSc IT କରିଛି, କିଏ MBA କରିଛି। ତ ଗୋଟେ MBA ପିଲାର ଆଜିକା ଡେଟ୍ରେ କ'ଣ 20,000 ଟଙ୍କା ତାର ଶିକ୍ଷାଗତ ଯୋଗ୍ୟତାର ମୂଲ୍ୟ? ତେଣୁ ଆମର ଯେଉଁ ମୂଲ୍ୟ ଅଛି ବା ଆମର ଯେଉଁ ୱେଜେସ୍ ଅଛି, ତାକୁ ବଢ଼ାଯାଉ। ଅନ୍ୟାନ୍ୟ ରାଜ୍ୟରେ ଯେମିତି ହେଇଛି, ତାକୁ ବଢ଼େଇକି ଯଥାଶୀଘ୍ର ଏ ବିଷୟରେ ଆଲୋଚନା କରାଯାଉ।
ଧନ୍ୟବାଦ।